ଆଜି ଏତେ ଅପସେଟ୍ କ'ଣ ପାଇଁ?
ସେଇ କଥା ମାମାଙ୍କୁ ପଚାର। କାଲି ଆମ ସ୍କୁଲରେ ଗୋଟେ ବହୁତ ବଡ଼ କମ୍ପିଟିସନ୍ ହେବାକୁ ଯାଉଛି, ମୁଁ ବି ସେଇଥିରେ ପାର୍ଟିସିପେଟ୍ କରୁଛି। କାଲି ତମକୁ ସ୍କୁଲକୁ ଆସିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ଆସିବି।
ପ୍ରମିସ୍?
ପ୍ରମିସ୍। ମାମା, I am sorry.
ତମେ କିନ୍ତୁ ତ ମୋତେ ପ୍ରମିସ୍ କରିଥିଲ ଯେ ଆମ ସ୍କୁଲକୁ ଆସିବ ବୋଲି।
ହଁ, ମୋର ମନେ ଅଛି ତମେ କମ୍ପିଟିସନରେ ପାର୍ଟିସିପେଟ୍ କରିବ ଆଉ ମୁଁ ଯିବି, କିନ୍ତୁ ମାମା ମୁଁ କ'ଣ କରିବି, ମୁଁ ପ୍ରମିସ୍ କରିକି ବି ଆସିପାରିଲିନି। I am sorry.
କିନ୍ତୁ ମୁଁ କମ୍ପିଟିସନ୍ ପାଇଁ ବହୁତ ପ୍ରିପେୟାର ଆଉ ପ୍ରାକ୍ଟିସ୍ ହେଇଥିଲି କେବଳ ତମରି ପାଇଁ।
It's okay. ଆଚ୍ଛା, ମାମା ତମର କାହିଁକି ଆସିପାରିଲେନି ସେ କଥା କହିଲ, କିନ୍ତୁ କମ୍ପିଟିସନରେ କେମିତି କ'ଣ କଲ ସେ କଥା ତ କହିଲନି।
ମାମା ଆସିଲାନି ବୋଲି ତ ମୁଁ ଷ୍ଟେଜକୁ ବି ଯାଇପାରିଲିନି, ଆଉ ପରଫର୍ମ କରିବି କ'ଣ?
I am sorry, ମୋର ଭୁଲ ହେଇଗଲା। ସ୍ତୁତି, ସ୍ତୁତି, ସ୍ତୁତି। ସତରେ ମୋ ଦ୍ୱାରା ଆଜି ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ସ୍ତୁତିର କମ୍ପିଟିସନ୍ ଥିଲା ଆଉ ସେ ମୋ ପାଇଁ କେବଳ ପାର୍ଟିସିପେଟ୍ କରିପାରିଲାନି। ତାକୁ ଏତେ ମନ ଦୁଃଖ କରିବାର ମୁଁ କେବେ ବି ଦେଖିନଥିଲି।
ଆରେ ହେଲା ମା ହେଲା, ପିଲା ଲୋକଟା ବଳେ ବୁଝିଯିବନି, ତୁ କାହିଁ ମନ ଦୁଃଖ କରୁଛୁ? ଆଲୋ ମା, ତୁ ଘରେ ସଦାବେଳେ ରହୁଥିଲୁ, ଘର କଥା ବୁଝୁଥିଲୁ, ସେତେବେଳେ ସବୁ ଠିକ୍ ଥିଲା। କିନ୍ତୁ ଏବେ ତ ଅଫିସ ଯାଇ ସବୁ କାମ କରିବୁ ନା, ତେଣୁ ପ୍ରଥମେ ପ୍ରଥମେ ଟିକେ ଅସୁବିଧା ହେବ ଘର ଆଉ ଅଫିସ ପାଇଁ।
ମୁଁ କିନ୍ତୁ ବାବା ସବୁଦିନ ଅଫିସ ଯାଇପାରିବିନି। ଏଲିସାଙ୍କୁ ନେଇ ଯେଉଁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଛି, ସେ ପ୍ରୋବ୍ଲେମ୍ ସଲ୍ଭ ହେବା ଯାଏଁ ମୁଁ ଅଫିସ ଯିବି, ତାପରେ ଆଉ ଯିବିନି।
ନାଇଁ ରେ ମା, ତୋର ଅଫିସ ଯିବା ଉଚିତ, କାରଣ ମୁଁ ଠିକ୍ ଜାଣିଛି ତୁ ଘରେ ଯେମିତି ଖଟୁଥିଲୁ ଅଫିସରେ ବି ଯାଇ ଠିକ୍ ସେମିତି ଖଟିବୁ। ତା ଛଡ଼ା ଏଇଟା ହେଉଛି ତୋ ପାଇଁ ଗୋଟେ ସୁଯୋଗ, ତୁ ଅଫିସରେ କିଛି କରିକି ଦେଖେଇବୁ।
ହଁ, ତୁ ଖାଲି ଘରକରଣା କାମ ଶିଖିନୁ, ଅଫିସ କାମରେ ବି ତୋର ଦକ୍ଷତା ଅଛି।
ନାଇଁ ଖୁଡ଼ି, ମୁଁ ନିଜକୁ ପ୍ରୁଭ୍ କରିବା ପାଇଁ ଅଫିସ ଯାଉନି। ଘର କାମ ମୋ ପାଇଁ ବୋଝ ନୁହଁ। ମୋ ପାଇଁ ମୋ ଘର, ମୋ ପରିବାର, ମୋ ପିଲାଙ୍କ ଅପେକ୍ଷା ଅଫିସ ମୋ ପାଇଁ କି ଇମ୍ପୋର୍ଟାଣ୍ଟ ନୁହଁ।
ଜାଣିଛି ଜାଣିଛି ରେ ମା, ତୋ ପାଇଁ ତୋ ପରିବାର ହେଉଛି ସବୁ କିଛି। ଆଉ ତୁ ବି ଅଫିସ ଯିବା ଆରମ୍ଭ କରିଛୁ ଏ ପରିବାରକୁ ଆଉ ଏ କମ୍ପାନୀକୁ ଅସୁବିଧାରୁ ରକ୍ଷା କରିବା ପାଇଁ। ତତେ ତ ଅଫିସ ଯିବାକୁ ପଡ଼ିବ, ତେଣୁ ଏ ପରିବାର ପାଇଁ ଆଉ ତୋ ପିଲାକୁ ସମ୍ଭାଳିବା ପାଇଁ ଗୋଟେ ଲୋକ ନିହାତି ଆବଶ୍ୟକ। ଆଚ୍ଛା କହିଲୁ ମା, ଏ ବିଷୟରେ ତୋର ମତ କ'ଣ?
ବାବା, ଏ ବିଷୟରେ ମୁଁ ଏବେ ଭାବିନି, ମୋତେ ଟିକେ ଭାବିବା ପାଇଁ ସମୟ ଦିଅନ୍ତୁ।
ହଁ ଭାବ, ଭାଇ ଯାହା କହିଲେ ମୁଁ ବି ଏକମତ। ଘରେ ଲୋକଟିଏ ରହିବା ନିହାତି ଦରକାର।
ମୁଁ ଏତେ କଥା ଶୁଣିବାକୁ ଚାହୁଁନି କାଳ ଭୈରବ। ଯଦି ଦୁର୍ଗାକୁ ହରାଇବା ପାଇଁ କିଛି ଉପାୟ ଅଛି ତାହେଲେ କୁହ।
ଧୈର୍ଯ୍ୟ ଧର, ଉପାୟ ତୋର ଖୋଜିବା ଦରକାର ନାହିଁ। ଆପେ ଆପେ ଉପାୟ ତୋ ପାଖକୁ ଆସିଯିବ।
ଥାଉ, ମୁଁ ବୁଝିଗଲି। ମୁହଁରେ ସିନା କହୁଛ, କିନ୍ତୁ ମୋତେ ସାହାଯ୍ୟ କରିବାର ଇଚ୍ଛା ତମ ପାଖରେ ନାହିଁ। ସେଥିପାଇଁ ମୋତେ ଏଣୁ ତେଣୁ ଗପ ଶୁଣଉଛ।
ଦୁର୍ଗା, ସବୁ ଠିକ୍ ହେଇଯିବ। ଦିନେ ଦୁଇ ଦିନ ଗଲେ ସ୍ତୁତି ସବୁ ବୁଝିଯିବ। କିନ୍ତୁ ତମେ ଏମିତି ବ୍ୟସ୍ତ ହେଲେ କ'ଣ ହେବ? ଆରେ ବାବା, ଏମିତି ସିଚୁଏସନ୍ ଆଗକୁ ବହୁତ ଆସିବ।
ମୁଁ କିନ୍ତୁ ଚାହୁଁନି ଏମିତି ସିଚୁଏସନ୍ ଆଗକୁ ଆଉ ଆସୁ। ମୁଁ ଚାହୁଁନି ମୋ ଛୁଆମାନଙ୍କ ମନରେ କଷ୍ଟ ଦେବା ପାଇଁ। ଟିକେ ରୁଦ୍ର କଥା ଭାବିଲ, ଛୋଟିଆ ଛୁଆଟା ସେ ଦୁନିଆ ବିଷୟରେ କିଛି ଜାଣିନଥିଲା। ସେତେବେଳେ ମୁଁ ତାକୁ ଛାଡ଼ି 7 ବର୍ଷ ପାଇଁ ତାଠୁ ଅଲଗା ରହିଲି। ମାର ସ୍ନେହ କ'ଣ ସେ ପାଇଲାନି, ଏବେ ତା ପାଖରେ ଅଛି। ମୁଁ ଚାହୁଁଥିଲି ସେ ମୋତେ ମା ବୋଲି ଡାକୁ, ଏବେ ସେଇଆ ହିଁ ହେଉଛି। ସେ ମୋ କୋଳ ଚାହୁଁଛି, ମୁଁ ତାକୁ କେମିତି କୋଳେଇ ନେବିନି କହିଲ?
ତାମାନେ ତମେ କ'ଣ କହୁଛ, ଆଉ ଅଫିସ୍ ଯିବନି?
ସିଚୁଏସନ୍ ଯାହା, ଅଫିସ୍ ତ ଯିବାକୁ ହେବ, କିନ୍ତୁ ପିଲାଙ୍କ ପାଇଁ ବି କିଛି ବ୍ୟବସ୍ଥା କରିବାକୁ ହେବ।
କ'ଣ କିଛି ଭାବିଛ?
ଏଯାଏଁ ତ କିଛି ଭାବିନି, କିନ୍ତୁ ବାବା କହୁଥିଲେ ଘର କାମରେ ହେଲ୍ପ କରିବା ପାଇଁ ଆଉ ପିଲାମାନଙ୍କ କଥା ବୁଝିବା ପାଇଁ ଘରେ କାହାକୁ ରଖିବା ଦରକାର।
ବାବା ଠିକ୍ କହିଛନ୍ତି। ଘରେ ଆୟା ଭଳିଆ କାହାକୁ ରଖିଲେ ମୁଁ ଭାବୁଛି ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
କିନ୍ତୁ ଆଦିତ୍ୟ, ପିଲାମାନେ ତାଙ୍କ ପାଖରେ ଆମକୁ ଚାହାନ୍ତି, କୋଉ ଆୟାକୁ ନୁହଁ।
ଆମେ କ'ଣ ପିଲାଙ୍କୁ ଛାଡ଼ି କୁଆଡ଼େ ପଳେଇ ଯାଉଛେ? ସକାଳୁ ଉଠି ଆମ ସାଙ୍ଗେ ବ୍ରେକଫାଷ୍ଟ କରିବେ, ସାରାଦିନ ତ ସେମାନେ ସ୍କୁଲରେ ରହିଲେ, ତାପରେ ଇଭିନିଂରେ ଫେରିଲା ପରେ ପୁଣି ଆମ ସହିତ ରହିବେ, ବାସ୍। ମୁଁ ଭାବୁଛି ଘରେ ଆୟା ରଖିବା ପୂର୍ବରୁ ଆମ ପିଲାମାନଙ୍କ ସହିତ କଥା ହେଇଯିବା। ଆଉ ମୋର ବିଶ୍ୱାସ ଅଛି ଆମ ପିଲାମାନେ ବୁଝିଯିବେ। ତା ଛଡ଼ା ସେମାନେ ବି ଚାହିଁବେ ତାଙ୍କ ମାମା ତା ନିଜ ପାଇଁ କିଛି କରୁ।
ତୋ ସମସ୍ୟାର ସମାଧାନ ହେଇଗଲା।
କ'ଣ ଥଟ୍ଟା କରୁଛ? ଥଟ୍ଟା କରୁଛ ମତେ? ଦେଖ, ଏସବୁ ଶୁଣିବା ମୁଡ୍ରେ ମୁଁ ଏବେ ନାହିଁ।
ଧୈର୍ଯ୍ୟ ଧରି ମୋ କଥା ଏବେ ଶୁଣ ଆଉ ମନକୁ ଶାନ୍ତ କର। ତୋତେ ସାହାଯ୍ୟ କରିବାକୁ ମୁଁ ମୋ ପ୍ରତିରୂପକୁ ପଠେଇବି ଜୀବନ୍ତ ମଣିଷ ରୂପରେ। ତା ସାହାଯ୍ୟରେ ସମସ୍ତ ଶୈତାନୀ ଶକ୍ତିକୁ ଖୁବ୍ ଶୀଘ୍ର ତୋତେ ଆୟତ୍ତ କରିବାକୁ ପଡ଼ିବ।
ଏତେବେଳେ ଗୋଟେ କଥା କହିଲେ ଯାହା ଶୁଣି ମତେ ବହୁତ ଖୁସି ଲାଗିଲା। ତମ ପ୍ରତିରୂପ ଯେତେବେଳେ ଆସିବ ମତେ ଆଉ କିଛି କରିବାକୁ ପଡ଼ିବନି। ମୁଁ ଯାହା ଚାହିଁବି ତମ ପ୍ରତିରୂପ ସେଇଆ କରିବ। ଆଉ ଦୁର୍ଗାଠୁ ପ୍ରତିଶୋଧ ନେବା ପାଇଁ ତମ ପ୍ରତିରୂପ ମତେ ନିଶ୍ଚୟ ସାହାଯ୍ୟ କରିବ।
ଆଶା କରୁଛୁ ଅନେକ, ହେଲେ ବୁଝିବା ଶକ୍ତି ତୋର ବହୁତ କମ୍। ତୁ ମୋ କଥାକୁ ସରଳ ଭାବରେ ବିଶ୍ୱାସ କରିଗଲୁ, ଏଇଟା ଖୁବ୍ ଭଲ କଥା। କିନ୍ତୁ ମୋ କଥାର ପ୍ରକୃତ ଅର୍ଥକୁ ତୁ ବୁଝିପାରିଲୁନି। ତାର କାରଣ ହେଉଛି ଏ କ୍ଷେତ୍ରରେ ତୋର ଅଭିଜ୍ଞତାର ଅଭାବ।
ତମେ କ'ଣ କହୁଛ ବାବା ଭୈରବ? ମୁଁ କିଛି ବୁଝିପାରୁନି। ତମେ ତ ଏବେ କହିଲ ତମ ପ୍ରତିରୂପ ଆସିବ ମତେ ସାହାଯ୍ୟ କରିବା ପାଇଁ।
ଏକଦମ ଠିକ, ସେ ତୋତେ ସାହାଯ୍ୟ କରିବାକୁ ଆସିବ, କିନ୍ତୁ ତୋ କାମ କରିବାକୁ ନୁହଁ। ତୋ କାମ ତୋତେ ନିଜକୁ କରିବାକୁ ହବ।
ମାନେ?
ସାଧନା କରି ତୋତେ ପୁନଃ ଶକ୍ତି ହାସଲ କରିବାକୁ ହବ, ଆଉ ସେ ଶକ୍ତି ପ୍ରୟୋଗ କରି ତୁ ନିଜେ ଦୁର୍ଗାଠୁ ପ୍ରତିଶୋଧ ନେବୁ। ମୋ ପ୍ରତିରୂପ ତୋତେ ସେଇ ସବୁ କାର୍ଯ୍ୟରେ ସାହାଯ୍ୟ କରିବ। କେବେ ବି ଭାବିବୁନି ପ୍ରତିରୂପ ତା ଶକ୍ତି ପ୍ରୟୋଗ କରି ତୋ ପାଇଁ ସାହାଯ୍ୟ କରିବ। ମୋ ଉପରେ ଭରସା ରଖ, ଆଉ ମୁଁ ଯେମିତି କହିଲି ତୁ ସେମିତି କାମ କରି ଚାଲ। ତୋ ଲକ୍ଷ୍ୟ ତୁ ନିଶ୍ଚୟ ହାସଲ କରିବୁ।
ଆରେ ତମେମାନେ ଆସିଗଲ, ଆସ, ତମେମାନେ ବି ଦେଖିବା ଉଚିତ।
କ'ଣ ଦେଖିବା ଉଚିତ ଖୁଡ଼ି? ଆଉ ଏମାନେ ସମସ୍ତେ କିଏ?
ଆରେ ଇଂରାଜୀରେ ତମମାନେ ସବୁ କ'ଣ କୁହନି, କ'ଣ ସେଇଟା ତ, ହଁ, ସରପ୍ରାଇଜ। ଏଇଟା ତମମାନଙ୍କ ପାଇଁ ସରପ୍ରାଇଜ।
ହଁ, ଆୟା ରଖିବା କଥା ଭାଇ କହୁଥିଲେ, ସେଇଥିପାଇଁ କି ଏମାନଙ୍କୁ ଡକା ହେଇଛି।
ହଁ, ଆଉ ଇଏ ଏମାନଙ୍କ ଭିତରୁ କିଏ ଠିକ୍ ଲାଗୁଛନ୍ତି ତମମାନେ ଟିକେ ଦେଖ।
କିନ୍ତୁ ବାବା, ଏତେ ଶୀଘ୍ର ଏସବୁ କରିବା କ'ଣ ଦରକାର ଥିଲା?
ଦରକାର ଅଛି ଲୋ ମା, ଦରକାର ଅଛି। ଶୁଭସ୍ୟ ଶୀଘ୍ରମ ପରା। ଯେତେବେଳେ ତୁ ଅଫିସକୁ ଚାଲିଯିବୁ ସେତେବେଳେ ପିଲାମାନଙ୍କର ଦେଖାରଖା କରିବ କିଏ? ସେଥିପାଇଁ ତ ଆୟା ଦରକାର ନା।
କିନ୍ତୁ ବାବା।
ଦେଖ ମା, ଏ ପରିବାର ପାଇଁ ଅନେକ ବର୍ଷ ହେଲା ତୁ ବହୁତ କିଛି କରିଛୁ, ସେଥିପାଇଁ ତୋ ପାଖରେ ମୁଁ ଋଣୀ। ଏବେ କିନ୍ତୁ ଅଫିସ ଯାଇ ତୁ ସେଠି ଯାହା ସବୁ କରୁଛୁ ସେଥିପାଇଁ ବି ମୁଁ ବହୁତ ଖୁସି। ତେଣୁ ଘରେ ଜଣେ ଆୟା ରହିବା ଉଚିତ ବୋଲି ମୁଁ ଭାବୁଛି। ତୁ କ'ଣ ଭାବୁଛୁ?
ଗୋଟେ ଦୃଷ୍ଟିରୁ ବାବା ଠିକ୍ କହୁଛନ୍ତି। ଯଦି ଏମାନଙ୍କୁ ଡକା ହେଇଛି, ତାହେଲେ ତମେ ଦେଖିନିଅ, କଥା ହେଇଯାଅ।
କିନ୍ତୁ ଆଦିତ୍ୟ, ତମେ ଏ ଯାଏଁ ମୋ କଥାଟା ବୁଝିପାରୁନ।
ଆକ୍ଚୁଆଲି ଯେତେବେଳେ ଆମେ କିଛି ନୂଆ କରିବାକୁ ଯାଉ, ଆମକୁ ଏମିତି ହିଁ ଲାଗେ, କିନ୍ତୁ ଥରେ ଯେତେବେଳେ ସେଇଟା ଅଭ୍ୟାସ ହେଇଯିବ, ଆଉ ସେଇଟା ପ୍ରୋବ୍ଲେମ୍ ବୋଲି ଜଣାପଡ଼ିବନି। ତମେ ବସ, ସେମାନଙ୍କ ସହିତ କଥା ହୁଅ।
ନାଇଁ ଖୁଡ଼ି, ଏମାନଙ୍କ ଭିତରୁ ମୋତେ କେହି ବି ଠିକ୍ ଲାଗୁନାହାନ୍ତି।
ଖୁଡ଼ି, ମୁଁ ବି ଦୁର୍ଗାଙ୍କ କଥାରେ ଏକମତ।
ଦେଖ ମା, ଆମେ ଯାହା ସବୁ ଖୋଜୁଛନ୍ତି ସେସବୁ 100ରୁ 100 ମିଳିବା ଅସମ୍ଭବ କଥା। ଆଉ ବାପା ମା ସବୁବେଳେ ଭାବନ୍ତି ତାଙ୍କ ଭଳି ତାଙ୍କ ପିଲାଙ୍କ କେୟାର କେହି ବି ନେଇପାରିବେନି, ଆଉ ସେଇଟା ବି ଠିକ୍ କଥା। ହେଲେ ପରିସ୍ଥିତିକୁ ସାମ୍ନାରେ ରଖି ଆମକୁ କିଛିଟା କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ଆଉ ଏମାନଙ୍କ ଭିତରୁ କାହାକୁ ଗୋଟେ ରଖିବାକୁ ପଡ଼ିବ। ଆଉ ତା ଛଡ଼ା ସମସ୍ତଙ୍କୁ ନଜର ରଖିବା ପାଇଁ ମୁଁ ଘରେ ଅଛି ନା। ଆଉ ମୁଁ ଥାଉ ଥାଉ ପିଲାଙ୍କର କିଛି ଅସୁବିଧା ହେବ ବୋଲି ତୁ ଭାବୁଛୁ? ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ଖୁଡ଼ି, ନିଜଠୁ ବି ଅଧିକା ବିଶ୍ୱାସ ମୋର ତମ ଉପରେ ଅଛି। ମୁଁ ଯେତେବେଳେ ଏଠି ନଥିଲି, ତମେ ତ ରୁଦ୍ରର କେୟାର ନେଇଛ ନା। ମୋତେ ବି ସବୁ କଥାରେ ତମେ ସପୋର୍ଟ କରି ଆସିଛ। ତମକୁ ବିଶ୍ୱାସ କରିବିନି ତ ଆଉ କାହାକୁ କରିବି?
ତାହେଲେ ଦେଖ ବୋଉ, ପିଲାଙ୍କ ପାଇଁ ଗୋଟେ ଭଲ ଆୟା ରଖିବା ପାଇଁ ତୁ ଆମ ଦୁଇ ଜଣଙ୍କ ଉପରେ ସେ ଭାରଟା ଛାଡ଼ିଦେ, ଆଉ ଦେଖି ପରଖି ଯିଏ ଉପଯୁକ୍ତ ମନ ହବ ଆମେ ତାକୁ ରଖିବୁ।
ହଁ ଦୁର୍ଗା, ତୁ ଜମା ବି ଚିନ୍ତା କରନା, ଆମର ମଣିଷ ଚିହ୍ନିବାରେ ଜମା ବି ଭୁଲ ହେବନି।
ଶୁଣ, ତମେ ଗୋଟେ କାମ କର, ତମେ ଆଜି ଅଫିସ୍ ଯାଅ, ମୁଁ ଅଫିସ୍ ଯିବିନି। ମୁଁ ଏ ବିଷୟରେ ପିଲାମାନଙ୍କ ସହିତ ଟିକେ କଥା ହେଇଯାଏ।
ଠିକ୍ ଅଛି ବାବା, ମୁଁ ଆସୁଛି।
ମାମା, ତମେ ଏବେ ବି ମୋ ଉପରେ ରାଗିଛ?
ତମେ ପ୍ରମିସ୍ କରିଥିଲ ମୁଁ ସ୍କୁଲକୁ ଆସିବ।
ସେଇଥିପାଇଁ ତ ମୁଁ ତୁମକୁ ସରି କହିସାରିଛି, ଆଉ କ'ଣ ପାଇଁ ଆସିପାରିଲିନି ତାର ରିଜନ୍ ବି କହିସାରିଛି। ହଉ ଠିକ୍ ଅଛି, ତମେ ଯଦି ଭାବୁଛ ମୁଁ ଭୁଲ କରିଛି, ତାହେଲେ ମୁଁ କାନ ଧରିକି ତୁମକୁ ସରି କହୁଛି, ଆଉ ଏମିତି ଭୁଲ କେବେ ବି ହେବନି। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଉପରେ ରାଗନି ତମେ।
ମୁଁ କ'ଣ ତମ ଉପରେ କେବେ ରାଗିପାରିବି ମାମା? I love you.
I love you too. ମୁଁ କେମିତି ସ୍ତୁତିକୁ କହିବି ଯେ ଆଗ ଭଳି ମୁଁ ଆଉ ତାକୁ ବେଶୀ ଟାଇମ୍ ଦେଇପାରିବିନି। ମୁଁ ଘରେ ନ ରହିଲେ ସବୁଠୁ ବେଶୀ ମିସ୍ ମୋତେ ସ୍ତୁତି ହିଁ କରିବ, କାହିଁକିନା ପିଲାଟି ଦିନରୁ ସେ ସବୁଦିନ ମୋ ପାଖରେ ରହିଛି, ଗୋଟେ ଦିନ ବି ମୁଁ ତାକୁ ଏକା ଛାଡ଼ିନି।
ମାମା, ତମର ମନ ଅଛି ଜେଲରେ ଥିଲାବେଳେ ମୁଁ ଗୋଟେ ମିନିଟ୍ ବି ତମଠୁ ଅଲଗା ହେଇକି ରହୁନଥିଲି? ମୁଁ ସେସବୁକୁ ମିସ୍ କରୁଛି। ସେମିତି ସବୁବେଳେ ତମ ପାଖରେ ରହିବାକୁ ଇଚ୍ଛା ହେଉଛି।
ଏବେ ମୁଁ ତୁମକୁ ଅଧିକା ସମୟ ଦେବା ପାଇଁ ଚେଷ୍ଟା କରିବି। ମୁଁ ଯେତେବେଳେ ତୁମ ପାଖରେ ନଥିବି, ଆମେ ଏକା ସାଙ୍ଗରେ କଟେଇଥିବା ସମୟ ଗୁଡ଼ିକୁ ମନେ ପକାଇବ, ତାହେଲେ ଯାଇ ତମେ ଆମେ ପରସ୍ପର ପାଖରେ ଅଛେ ବୋଲି ଅନୁଭବ କରିପାରିବ।
ତମେ ଏମିତି କ'ଣ କହୁଛ? କ'ଣ ପାଇଁ ତମେ ମୋ ପାଖରେ ରହିବନି?
ମାମା, ମୁଁ ଅଫିସ୍ ଯିବା ପାଇଁ ଡିସାଇଡ଼୍ କରିଛି, ଆଉ ସବୁଦିନ ତମ ପାପାଙ୍କ ସହିତ ଅଫିସ୍ ଯିବି।
କିନ୍ତୁ କାହିଁକି?
ତମ ପାପା ଚାହୁଁଛନ୍ତି ମୁଁ ତାଙ୍କୁ ଅଫିସ୍ କାମରେ ସାହାଯ୍ୟ କରେ, ଆଉ ମୁଁ ବି ଏବେ ଅଫିସ୍ ଯିବା ପାଇଁ ଚାହୁଁଛି। କ'ଣ ହେଲା ମାମା, ତମେ କିଛି କହୁନ ଯେ? ଆରେ ବାବା, ମୁଁ ଅଫିସ୍ ଯିବା ପାଇଁ କହୁଛି। ସକାଳେ ଯିବି, ସନ୍ଧ୍ୟାବେଳେ ଘରକୁ ଚାଲି ଆସିବି। ତମକୁ ଛାଡ଼ି କୁଆଡ଼େ ଲଣ୍ଡନ କି ପ୍ୟାରିସ୍ ଯିବାକୁ କହୁନି। ତା ଛଡ଼ା ତମମାନଙ୍କ କଥା ବୁଝିବା ପାଇଁ ଆମେ ଜଣେ ଆୟା ରଖିବୁ ବୋଲି ଡିସାଇଡ଼୍ କରିଛୁ। ଏଠିକି ବହୁତ ଗୁଡ଼ିଏ ଆୟା ଆସିଛନ୍ତି। ତମ ପାପା, ସୁଇଟି ଖୁଡ଼ି ଆଉ ଜେଜେ ବସିକି ସେମାନଙ୍କ ସହିତ କଥା ହେଉଛନ୍ତି। ଆଉ ମୁଁ ବି ଯାଉଛି ତାଙ୍କ ସହିତ ଟିକେ କଥା ହେଇଯାଏ। ହେଲା।
ଆସିଲେ ତମ ସହିତ କଥା ହେବି। ବାଏ।
ମାମା ମୋତେ ଆଉ ଭାଇଙ୍କୁ ଛାଡ଼ିକି ଅଫିସ ଯିବା କଥା ଭାବି ପାରିଲେ କେମିତି? ଯଦି ମାମା ଅଫିସକୁ ଯିବେ ତାହେଲେ ଭାଇ ଆଉ ମୋ କଥା କିଏ ବୁଝିବ? ନାଇଁ, ମୋତେ ଏଇ ବିଷୟରେ ଭାଇଙ୍କ ସହିତ କଥା ହେବାକୁ ପଡ଼ିବ। ହ୍ୟାଲୋ, ଟିକେ ରୁଦ୍ର ସିଂଦେବଙ୍କୁ ଫୋନ୍ ଦେବେ? ମୁଁ ତାଙ୍କ ଭଉଣୀ କହୁଛି।
ହଁ, ଡାକୁଛି।
ହଁ ସ୍ତୁତି, କହ। କ୍ୟାମ୍ପରେ ତମ ସମୟ କେମିତି କଟୁଛି ଭାଇ?
ବହୁତ ବଢ଼ିଆ, ମୁଁ ବହୁତ ଏନ୍ଜୟ କରୁଛି। ଘର କଥା କହ, ଘର ସମସ୍ତେ ଠିକ୍ ଅଛନ୍ତି ତ? କ'ଣ ହେଲା, କିଛି କହୁନୁ ଯେ? ଲାଗୁଛି ତୋ ମନ ବୋଧେ ଭଲ ନାହିଁ। କ'ଣ ହେଇଛି?
ମାମା ଏବେ ଆଉ ଆମ ପାଖରେ ରହିବେନି।
ମାନେ?
ସେ କହୁଥିଲେ।
ମୁଁ ଅଫିସ୍ ଯିବା ପାଇଁ ଡିସାଇଡ଼୍ କରିଛି, ଆଉ ସବୁଦିନ ତମ ପାପାଙ୍କ ସହିତ ଅଫିସ୍ ଯିବି।
କିନ୍ତୁ କାହିଁକି?
ତମ ପାପା ଚାହୁଁଛନ୍ତି ମୁଁ ତାଙ୍କୁ ଅଫିସ୍ କାମରେ ସାହାଯ୍ୟ କରେ। ତମକୁ ଛାଡ଼ି କୁଆଡ଼େ ଲଣ୍ଡନ କି ପ୍ୟାରିସ୍ ଯିବାକୁ କହୁନି। ତା ଛଡ଼ା ତମମାନଙ୍କ କଥା ବୁଝିବା ପାଇଁ ଆମେ ଜଣେ ଆୟା ରଖିବୁ ବୋଲି ଡିସାଇଡ଼୍ କରିଛୁ।
ମାମା ଆୟା ରଖିବା କଥା କହିବା ପରେ ତୁ କ'ଣ କହିଲୁ?
ମୁଁ ତାଙ୍କୁ କିଛି କହିନି।
ମୁଁ କିନ୍ତୁ କହିବି, ଘରେ ଆମେ କୋଉ ଆୟାକୁ ରଖିବାକୁ ଦବାନି। ମାମା ଯେମିତି ଘରେ ରହୁଥିଲେ ସେମିତି ରହିବେ, ଆଉ ସେ ହିଁ ଆମର କେୟାର ନେବେ।
ହଁ, ଠିକ୍ କହିଛ, କୋଉ ଆୟା ଏ ଘରେ ରହିବନି।
ମୁଁ ଭାବୁଛି କାମ ବିଷୟରେ ଯାହା ଯାହା କହିଲେ ଆପଣମାନେ ସବୁ ବୁଝିପାରିଲେ। ରୁଲ୍ଟା ସବୁବେଳେ ସମସ୍ତଙ୍କ ପାଇଁ ସମାନ। ଆପଣ ଯେଉଁ ରୁଲ୍କୁ ଫଲୋ କରିବେ, ମୁଁ ବି ସେଇ ରୁଲ୍କୁ ଫଲୋ କରିବି, କାହିଁକିନା ଇଏ କମ୍ପାନୀରେ ଆମେ ସମସ୍ତେ ସମାନ, ଆମେ ସମସ୍ତେ ଜଣେ ଜଣେ ଏମ୍ପ୍ଲୟି।
ମୁଁ କିନ୍ତୁ ନୁହେଁ, ମୁଁ ଏ କମ୍ପାନୀ ପାଇଁ କିଛି ବି ନୁହେଁ, not even ଆନ୍ ଏମ୍ପ୍ଲୟ। ୟା ଭାବିଛ ନା?
ଆପଣମାନେ ଟିକେ ଯାଆନ୍ତୁ। ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? କ'ଣ ହେଇଛି? ଯାହା କହୁଛୁ ଖୋଲି କହ।
ଲିସନ୍, ଆଉ କଥା ହେଲା ଭଳି ସେମିତି କିଛି ବି କଥା ନାହିଁ। ମୁଁ ତୁମକୁ ଠିକ୍ ବୁଝିସାରିଛି। ମୁଁ ଲିସାଙ୍କର ପ୍ରପୋଜାଲ୍ କଥା କହିଲା ପରେ ତମେ ସେଥିରୁ ଇନ୍ସପାୟାର ହେଇ ତମ ୱାଇଫ୍କୁ କମ୍ପାନୀରେ ଜଏନ୍ କରାଇଲ ବୋଲି ତମେ ସମସ୍ତଙ୍କ ଆଗରେ କହିଥିଲ, କିନ୍ତୁ ସେଇ କଥାଟା ଏକଦମ ମିଛ ଥିଲା, ଏକଦମ ମିଛ କହିଥିଲ। ଆଉ ସତଟା କ'ଣ ମୁଁ ତୁମକୁ କହିଦେଉଛି। ସତ କଥାଟା ଏଇଆ ହେଲା ଯେ ତମେ ଲିସାଙ୍କ ପ୍ରପୋଜାଲକୁ ରିଜେକ୍ଟ କରିବା ପାଇଁ ଦୁର୍ଗା ସିଂ ଦେଓଙ୍କୁ କମ୍ପାନୀରେ ଆଣିକି ଜଏନ୍ କରିଥିଲ। ଆଉ ଏଇଟା ତମ ହଜବେଣ୍ଡ ୱାଇଫ୍ଙ୍କର ଗୋଟେ ସୁନ୍ଦର ପ୍ଲାନିଂ ଥିଲା। ଆଉ କେବଳ ସେତିକି ନୁହେଁ, ତମେ ତମ ୱାଇଫ୍କୁ କମ୍ପାନୀରେ ଜଏନ୍ କରିଥିଲ ଲିସାଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ଆଉ ସମୟ ସୁଯୋଗ ଦେଖି ତାଙ୍କୁ ନିଚା ଦେଖିବା ପାଇଁ। Am I right? Anyway, ମୁଁ ଜାଣିପାରିବି କି ତୁମର ନେକ୍ସଟ ବ୍ୟାଡ୍ ପ୍ଲାନିଂଟା କ'ଣ?
ଦେଖ ଶିବ, ତୁ
କହିବାକୁ ଚାହୁଁନ? ମୁଁ ତୁମକୁ କହିଦେଉଛି, ତମ ନେକ୍ସଟ ପ୍ଲାନିଂଟା ହେଲା ଏମିତି ଧୀରେ ଧୀରେ ନିଶାଙ୍କ ସାଙ୍ଗରେ ମୋତେ ବି ଏ କମ୍ପାନୀରୁ ଆଉଟ୍ କରିଦେବ, ଆଉ ତାପରେ ତମେ ଏସବୁର ହେଇଯିବ ଏକମାତ୍ର ସର୍ବେ ସର୍ବା।
ସେ ତ ମୁଣ୍ଡ ଠିକ୍ ଅଛି ତ?
ଏକଦମ ଠିକ୍ ଅଛି। ସେଇଥିପାଇଁ ମୁଁ ତୁମର ପ୍ଲାନ୍କୁ ବୁଝିପାରିଛି। ତମେ ମନି ମାଇଣ୍ଡେଡ୍ ହେଇଯାଇଛ। ତମେ ଯେନେ ତେନେ ୱେରେ ମୋତେ ସାଇଡ୍ କରି ସବୁ ସମ୍ପତ୍ତିକୁ ନିଜ ହାତ ମୁଠା ରଖିବା ପାଇଁ ଚାହୁଁଥିଲ। ଯଦି ତମ ମନ ଭିତରେ ଏତେ କିଛି ଥିଲା, ତାହେଲେ ମୋତେ କହିପାରିଥାନ୍ତ। ମୁଁ ସେଇ ସବୁ ସମ୍ପତ୍ତିକୁ ତମ ନାଁରେ କରିଦେଇଥାନ୍ତି, ଏ କମ୍ପାନୀରୁ ଓହରି ଯାଇଥାନ୍ତି। ଏତେ ସବୁ ଡ୍ରାମା କରିବା ତମର କ'ଣ ଦରକାର ଥିଲା?
ତୁ ଭୁଲ କହୁଛୁ ସେ। ମୁଁ ହଉ କି ଦୁର୍ଗା ହଉ, ଏକଥା ସ୍ୱପ୍ନରେ କେବେ ଭାବି ପାରିବୁନି। ତା ଛଡ଼ା ସେ ମାନେ ତୁ ଏସବୁ କଥା କହୁଛୁ, ଯୋଉ ଲିସାକୁ ମନ୍ଦିରରେ ବାହା ହେଇକି ଘରକୁ ଆଣିଛୁ, ଏକଥା ସବୁ ତତେ ସିଏ ଶିଖାଉଛି।
ସେଇଥିପାଇଁ ନିଜ ଭାଇକୁ, ନିଜ ପରିବାରକୁ ତୁ ଭୁଲ ବୁଝିଛୁ ଆଉ ଲିସା ହାତରେ କାଠ କଣ୍ଢେଇ ହେଇଛୁ।
ଟିକେ ଭାବି ଚିନ୍ତି କଥାବାର୍ତ୍ତା କର ଆଦିତ୍ୟ ସିଂହ।
ଏ ଆଦିତ୍ୟ ସିଂହ ସବୁବେଳେ ଯାହା କୁହେ ଭାବେ ଚିନ୍ତିକି ହିଁ କୁହେ। ତୋ ଭଳିଆ ଅନ୍ୟ କାହା ବୁଦ୍ଧିରେ ଚାଲେନି, ବିଶେଷ କରି ସେ ଲିସା ଭଳିଆ ଛୋଟ ମୁଣ୍ଡର ବୁଦ୍ଧିର ଲୋକଙ୍କ ସହିତ ନୁହଁ।
ଭାଇ
ରୁହ, କ'ଣ ଚାଲିଛି? କ'ଣ ଚାଲିଛି ଏଠି? ଏଇଟା ତମମାନଙ୍କ ଘର ନୁହଁ କି ଯୁଦ୍ଧ ପଡ଼ିଆ ନୁହଁ। ଏମିତି କ'ଣ ହେଇଗଲା ଯେ ତମେ ଦି ଜଣ ଯାକ ନିଜ କମନ ସେନ୍ସ ହରେଇ ବସିଛ? ଛୋଟ ପିଲାଙ୍କ ଭଳି ଅଳି କରିବା ଛାଡ଼ ଆଉ behave like a professional.
Durga, powered by Lion Dates, co-powered by Ajay Toothbrush.